ଦୁର୍ଘଟଣା ଯୋଗୁଁ ୩ ଜଣ ଯୁବକ ଆହତ ହେବା ସହିତ ଜଣଙ୍କର ଜୀବନ ଚାଲିଯାଇଛି। ଏହି ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଏବଂ ଝିଞ୍ଜିରୀଗୁଡ଼ା ମଧ୍ୟସ୍ଥ ଯେଉଁ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ବ୍ରାହ୍ମଣୀଗାଁ। ଏଇ ଯେଉଁ ବୁଲାଣି ଆଜି ସମୟ ପାଖାପାଖି ୪ ଘଣ୍ଟା ସମୟରେ କାଟିଙ୍ଗାର ଯୁବକ, ୩ ଜଣ ଯୁବକ ଗୋଟେ ବୁଲେଟ୍ ଯୋଗେ ସେମାନେ ଏଇ ଯେଉଁ ବ୍ରାହ୍ମଣୀଗାଁ ଠାରୁ ସେମାନେ ଏଇ ଜାଗା କାଟିଙ୍ଗାକୁ ଯାଉଥିଲେ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଆଗକୁ ଜଷ୍ଟ ଗୋଟେ କଲଭେଟ୍ ଅଛି, ସେ ପାଖାପାଖି ତାଙ୍କର ଗୋଟେ ଦୁର୍ଘଟଣାରେ ସେମାନେ ଶିକାର ହୋଇଛନ୍ତି। ଆଉ ବର୍ତ୍ତମାନ ଜଣଙ୍କର ହାପି ନାମକ ଯେଉଁ ଯୁବକଙ୍କର ଡେଥ୍ ହେଇଛି। ୨ ଜଣ ବର୍ତ୍ତମାନ ମଧ୍ୟ ସେମାନେ ଆଘାତ ହୋଇକି, ଧକ୍କା ହେଇକି ଏ ପ୍ରକାର ଯେଉଁ କଲଭେଟ୍ ଭିତରେ ପଶିଯାଇଛି, ଯାହାଫଳରେ କି ତାଙ୍କର ବର୍ତ୍ତମାନ ଜଣଙ୍କର ଡେଥ୍ ହେଇଛି ଆଉ ଗୁରୁତର ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ମେଡ଼ିକାଲକୁ ମଧ୍ୟ ରେଫର କରାଯାଇଛି।
ମୋ ନାଁ ଦୀପ୍ତିଚନ୍ଦ୍ର ସେନାପତି। ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ମୋର ନିଜର ପୁତୁରା କାଟିଙ୍ଗା ସୀମାଞ୍ଚଳ ସେନାପତିର ପୁଅ ନିତେଶ ଏବଂ ଦୌର ପୁଅ, ତାପରେ ଆନ୍ତୁଣିର ପୁଅ, ଏମାନେ ୩ ଜଣ ଯାଉଥିଲେ ବାମୁଣିଆରୁ କାଟିଙ୍ଗା। ତାଙ୍କର ଯିବା ରାସ୍ତାରେ ବାମୁଣିଗାଁ ବନାଞ୍ଚଳର ନର୍ସରୀ ପାଖରେ ଏକ ବୁଲାଣି ଅଛି, ସେ ବୁଲାଣି ପାଖରେ ସେ ଆକ୍ସିଡେଣ୍ଟ ହେଇକି ପଡ଼ିକି ଜଣେ ମରିଯାଇଛନ୍ତି ଆଉ ୨ ଜଣ ଆହତ ହେଇକି ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକକୁ ଆପଣ ଖବର କିଛି ଦେଲେନି?
ନାଇଁ, ଖବର ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିପାରିନାହାନ୍ତି। ଆମେ ଟିକେ ଜଗୁଛୁ, ତାପରେ ଆମେ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଛୁ।
ଆପଣ ଯେହେତୁ ପରିବାର ସମ୍ପର୍କ ହିସାବରେ ପଚାରିବା ପାଇଁ ଚାହୁଁଛି, କ'ଣ ପାଇଁ ପ୍ରକାର ଆକ୍ସିଡେଣ୍ଟ ହେଲା କିଛି କହିପାରିବେ?
ନାଇଁ, ସେ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ସେମାନେ ହାଟକୁ ଆସିଥିଲେ, ହାଟରୁ ଫେରିକି ଗଲାବେଳେ ଏସବୁ ଘଟଣା ହେଇଛି।
4ଟା 8ରେ 108 ଆମର କଲ୍ ସେଣ୍ଟରରୁ ଆସିଲା ଫୋନ୍। ତ ସାଙ୍ଗେ ସାଙ୍ଗେ ଆମେ ମୁଭ୍ କରିଗଲୁ। ଗୋଟେ ଆକ୍ସିଡେଣ୍ଟ ବୋଲିକି ଆସିଲା। ଗଲାବେଳେ ୩ ଜଣ ବ୍ରିଜ୍ ଜଷ୍ଟ ଗୋଟେ କଲଭେଟ୍ ଅଛି ଆମର ଝିଞ୍ଜିରୀଗୁଡ଼ା ଏପଟ ଆଉ ଆମର କଲେଜ ସେପଟ, ସେଇଠି ଆକ୍ସିଡେଣ୍ଟ ହେଇଥିଲା। ତ ୩ ଜଣ ଇଞ୍ଜୁର୍ଡ଼ ଥିଲେ, ଆମେ ନେଇକି ଆସିଲୁ। ଆଉ ସେମାନେ ହେଉଛନ୍ତି କାଟିଙ୍ଗା ଲୋକ, ଆମେ ଯାହା ଜାଣିବାକୁ ପାଇଲୁ।
ଜଣଙ୍କର ଡେଥ୍ ହେଇଛି ବୋଲି ମଧ୍ୟ ଶୁଣିବା ପାଇଁ ମିଳୁଛି।
ହଁ, ସେଇଟା ତ ଡକ୍ଟର ସାର୍ ହିଁ ଇଏ କରିପାରିବେ, ସେଇଟା ତ ଆମେ କିଛି କହିପାରିବୁନୁ। ଯେହେତୁ ଆମ ଡକ୍ଟର ପି କେ ସେଠୀ ସାର୍ ଅଛନ୍ତି, ସେ ଡିକ୍ଲେୟାର କରିବେ କି କ'ଣ କରିବେ ସେଇଟା ଆମେ କିଛି କହିପାରିବୁନୁ।
କ'ଣ ବାଇକ୍ ନା ଅଲଗା?
ନାଇଁ, ଗୋଟେ ବୁଲେଟ୍ରେ ଯାଉଥିଲେ ସେମାନେ। ବାମୁଣିଆ ଆସିଥିଲେ, ବାମୁଣିଆରୁ କାଟିଙ୍ଗା ଯାଉଥିଲେ।
ମୋ ନାଁ ଅନନ୍ତ ସଭାପତି। ମୁଁ କାଟିଙ୍ଗାରୁ। ଆମର ୩ଟା ପିଲା ଯାକ ନେଇକି ହାଟକୁ ଆସିଥିଲେ ଆଉ ସେମାନେ ଫେରିଲା ବେଳେ ତାଙ୍କର ଦୁର୍ଘଟଣା ଘଟିଛି। ଗୋଟେ ପିଲା ହାପି ଭଳିଆ ଲୋକର, ତାର ମୃତ୍ୟୁ ଘଟିଛି। ଆଉ ସୀତେଶର ଗୋଡ଼ ଗୋଟେ ଚଳୁନାହିଁ ଆଉ ମୌସମର ମୁହଁ ପୁରା ଖାନଖାବରା ହେଇଯାଇଛି। ଏବେ ସେମାନଙ୍କୁ ରେଫର କରିଦେଲେ ବ୍ରହ୍ମପୁର ନେବା ପାଇଁ। ଆଉ ଗାଁରୁ ସମସ୍ତେ ଆସିଛନ୍ତି କାଟିଙ୍ଗାରୁ। ବହୁତ ଦୁଃଖ ଲାଗୁଛି।
ଶୁଣିବା ପାଇଁ ମିଳୁଛି ସେ ଯେ ବାହାରେ ବି ରହୁଥିଲେ, କେବେ ଆସିଥିଲେ?
ଏ ବାହାରେ ରହୁଥିଲେ ସେମାନେ। ଏଠି କାଲି ଆସି ପହରଦିନ ଆସିଥିଲେ ସେମାନେ ଗାଁକୁ।
କ'ଣ ପଢ଼ାପଢ଼ି କରୁଛନ୍ତି ନା ବାହାରେ?
ନାଇଁ, ପଢ଼ାପଢ଼ି ତ +2 ପଢ଼ିଥିଲା ପିଲାଟା। ସେ ହାପି ବୋଲିଟା +2 ପଢ଼ିଥିଲା। ସୀତେଶ ଗୋଟେ ହାଇଦ୍ରାବାଦରେ ଚାକିରି କରୁଥିଲା, ସିଏ ବି ନାଇକି ଏଠି କାଲି ଆସିଛି। ସେମାନେ ଆସିବା ଲୋକ ଆଜି ହାଟକୁ ଆସିବା ଲୋକ ଫେରିବା, ଗାଁକୁ ଫେରିବା ଲୋକ ମୃତ୍ୟୁବରଣ କରିଛନ୍ତି ଆଉ ବାଇକ୍ ଆକ୍ସିଡେଣ୍ଟରେ ଆଉ।
ସଡ଼କ ଦୁର୍ଘଟଣା ଯୋଗୁଁ ୩ ଜଣ ଯୁବକ ଆହତ ହେବା ସହିତ ଜଣଙ୍କର ମୃତ୍ୟୁ ଘଟିଛି। ଏହିପରି ଦୃଶ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ନିକଟସ୍ଥ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ନିକଟ ବୁଲାଣୀରେ ଆଜି ଅପରାହ୍ନ ୪ ଘଣ୍ଟିକା ସମୟରେ ବୁଲେଟ୍ ଯୋଗେ ସେମାନେ ବ୍ରାହ୍ମଣୀଗାଁ ଠାରୁ କାଟିଙ୍ଗା ନିଜ ଘରକୁ ଯାଉଥିଲେ ଆଉ ତାଙ୍କର ଆଜି ସଡ଼କ ଦୁର୍ଘଟଣା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ବ୍ରାହ୍ମଣୀଗାଁ ଏବଂ କାଟିଙ୍ଗା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଦେଖାଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ବ୍ରାହ୍ମଣୀଗାଁ ସ୍ଥିତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର। ବର୍ତ୍ତମାନ ସେମାନଙ୍କୁ ପୋଷ୍ଟମର୍ଟମ ନିମନ୍ତେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବେ ଏବଂ ୨ ଜଣଙ୍କୁ ମଧ୍ୟ ବ୍ରହ୍ମପୁରକୁ ରେଫର କରାଯାଇଛି, ଯେହେତୁ ସେମାନଙ୍କୁ ଆଘାତ ଘଟିଥିବାରୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଦୃଶ୍ୟଟି ହେଉଛି ବ୍ରାହ୍ମଣୀଗାଁରେ ୩ ଜଣ ଯୁବକ ସଡ଼କ ଦୁର୍ଘଟଣା ଦ୍ୱାରା ଶିକାର ହେବା ସହିତ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨ ଜଣ ଆହତ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଦାରିଙ୍ଗବାଡ଼ି ବାଟେ ବ୍ରହ୍ମପୁରକୁ ରେଫର କରାଯାଉଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲଟି।